ଦର୍ଶକ ବନ୍ଧୁ, ହଠାତ୍ ସାମ୍ନାକୁ ଆସିଥିଲା 10 ଫୁଟର ଅଜଗର, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ସାପଟିର ଲମ୍ବା ଏତେ ବଡ଼ ଥିଲା ଯେ ସେ ମଣିଷକୁ ଗିଳି ଦେଇପାରିବ। ହଁ ଦର୍ଶକ ବନ୍ଧୁ, ଏତେ ଭୟଙ୍କର ସାପକୁ ଦେଖି ସମସ୍ତେ ଛାନିଆ ହୋଇଥିବା ବେଳେ କାହା ଆଖିକୁ ବି ନଥିଲା ନିଦ। ଦର୍ଶକ ବନ୍ଧୁ, ହଠାତ୍ ଗାଁ ଭିତରକୁ ସୁ ସୁ ଗର୍ଜନ କରି ପଶି ଆସିଥିଲା ଅଜଗର ସାପ। ଅଜଗର ସାପର ଲମ୍ବ ଦେଖି ଗ୍ରାମବାସୀ ଭୟଭୀତ ହୋଇଥିଲେ। ଦର୍ଶକ ବନ୍ଧୁ, 10 ଫୁଟ ଅଜଗର ଗାଁରେ ପଶିବା କିଛି ଆଶ୍ଚର୍ଯ୍ୟକର ଘଟଣା। ହଁ ଆଜ୍ଞା, ସେପଟେ ଗ୍ରାମବାସୀ ଭୟଭୀତ ଥିବା ବେଳେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଅଜଗରଟିକୁ ଉଦ୍ଧାର କରାଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ କୁରୁଳି ଗ୍ରାମରୁ 10 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ସୂଚନା ମୁତାବିକ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ କୁରୁଳି ଗ୍ରାମରେ ବଣବୁଦା ମୂଳେ ରାତି 10ଟା ସମୟରେ ଅଜଗର ସାପକୁ ଗ୍ରାମର କିଛି ଲୋକେ ଦେଖିଥିଲେ ଏବଂ ଗ୍ରାମରେ ଅନ୍ୟମାନଙ୍କୁ କହିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଅଜଗର ରହିଥିବା ସ୍ଥାନକୁ ଏକ ପ୍ରକାର ଘେରାଉ କରିଦେଇଥିଲେ ଆଉ ସଙ୍ଗେ ସଙ୍ଗେ କିଶନନଗର ପୋଲିସକୁ ଜଣାଇଥିଲେ। ସେପଟେ ସ୍ନେକ୍ ହେଲ୍ପଲାଇନ୍ ସହ ଯୋଡ଼ି ହୋଇଥିବା ପ୍ରହରାଜପୁର ଗ୍ରାମର ସୁରେଶ କୁମାର ଗୋଛାୟତ ଓ ତାଙ୍କ ସହଯୋଗୀ ଖବର ପାଇ କୁରୁଳି ଗ୍ରାମରେ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରିବା ସହିତ ବନ ବିଭାଗକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। କଟକ ଜିଲ୍ଲା ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.